ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଦୁବାଇରେ ଅଛି ଆଉ ଭଲରେ ବି ଅଛି। କିନ୍ତୁ ବହୁତ ଏଠି ଆକ୍ଚୁଆଲି ବହୁତ ଜଲ୍ଦି ଜଲ୍ଦିରେ ପ୍ଲାନିଂରେ, ମାନେ ବହୁତ ସକାଳୁ ଯାଉଛୁ, ପୁରା ରାତିରେ ଘରକୁ ଆସୁଛୁ। ମାନେ କାଲି ଆସି ମାନେ ରୁମ୍, ଘରକୁ ତ ନୁହଁ, ରୁମ୍କୁ, ରୁମ୍ ମାନେ ଆମର ହୋଟେଲ ରୁମ୍ରେ ଆସି ପହଞ୍ଚିଲା ବେଳକୁ କାଲି ହେଇଥିଲା 11:30। ତ ଆସିଲୁ ତ ମୁଁ ପୁରା ଶୋଇପଡ଼ିଲି, ଆଉ ମୋତେ କିଛି ଇଚ୍ଛା ବି ହେଲାନି। ବ୍ଲଗ୍ ବି କାଲି ଆପଣ ରାତିରେ ଦେଖିଥିଲେ, ଆମେ କ୍ରୁଜ୍ରେ ଲାଷ୍ଟ ସେ ଡ୍ୟାନ୍ସଟା ପରେ ଏଣ୍ଡ ହେଇଥିଲା। ତ ଆଜି ମୁଁ ଏଇଠୁ ସକାଳୁ ଷ୍ଟାର୍ଟ କରିଛି, ମୋର ବ୍ରଶ୍ କରିସାରିଛି ଆଉ ମୁଁ ଗୋଟେ ଆଜି ଜିନ୍ସ ପିନ୍ଧିଛି। ଆପଣମାନେ ପ୍ରାୟ ମୋର ବ୍ଲଗ୍ରେ ଦେଖିଥିବେ, ମୁଁ ୱେଷ୍ଟର୍ଣ୍ଣ ପିନ୍ଧେନି, ୱେଷ୍ଟର୍ଣ୍ଣ ମୋତେ ପସନ୍ଦ ନୁହେଁ। କିନ୍ତୁ ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଜାଗାକୁ ଆମେ ଆସିଛୁ, ଦୁବାଇ, ଏଠି ତ ମାନେ ବେଶୀ ବାହାର ଲୋକ ବୁଲିବାକୁ ଆସୁଛନ୍ତି, ମାନେ ଫରେନର୍ସ ବେଶୀ ଆସୁଛନ୍ତି ଏଠିକି ବୁଲିବାକୁ। ତ ସେମାନେ ଯାହା ଇଚ୍ଛା ହେଉଛି ସେମାନେ ତାଙ୍କର ୱେଷ୍ଟର୍ଣ୍ଣ ପିନ୍ଧୁଛନ୍ତି। ସେମିତି କିଛି ନାହିଁ ଯେ କି ଆପଣ ପିନ୍ଧିପାରିବେନି, ଆପଣ ସବୁ କିଛି ପିନ୍ଧିପାରିବେ, କିନ୍ତୁ ଆପଣଙ୍କର ବଡ଼ିକୁ ଢକିକି ଯାହା ପିନ୍ଧିବେ। ତ ମୁଁ ଏଠି ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଛି, ତା ସହିତ ଗୋଟେ ଜିନ୍ସ ପିନ୍ଧି ନେଇଛି। ଆଉ ଚପଲ ପିନ୍ଧିବେ, ଦେଖୁଥିବେ ଚପଲଟା ପିନ୍ଧିଛି। ଚପଲଟା କାହିଁ ପିନ୍ଧିଛି? କାହିଁକିନା ମୋ ଗୋଡ଼ ପୁରା ଫୋଟକା ହେଇଯାଇଛି। ମୁଁ ଆଣିଥିଲି ଦୁଇଟା ବେଲିଜ୍ ଆଣିଥିଲି, ଏ ଭାବିଥିଲି ଆଜି ଏଇଟା ପିନ୍ଧିବି ବୋଲିକା, this one, ଏଇଟା। କିନ୍ତୁ ମୋ ଗୋଡ଼ ଅବସ୍ଥା ଭଲ ନାହିଁ, ମୁଁ ଏଠି ଚାଲି। ଆଉ ଆଜି ସଫାରିରେ ନେବେ ସେମାନେ କହିଛନ୍ତି, ସେଠି ବାଲି ପଶିଯିବାର ଚାନ୍ସ ଅଛି, ସେଥିପାଇଁ କି ସେମାନେ କହିଲେ ତୁମେ ସ୍ଲିପର୍ ପିନ୍ଧିକି ଯାଅ। ତ ଆମର ଯାହା ବି ଲୁକ୍ ଥାଉ, ଆମେ ଯାହା ସ୍ଲିପର୍ ପିନ୍ଧିକି ଯାଅ। ତ ମୋ ହବି ଗୋଟେ ସ୍ଲିପର୍ ଆଣିଥିଲେ, ତାଙ୍କ ପାଇଁ ଆଣିଥିଲେ, ତାକୁ ମୁଁ ମାଡ଼ି ବସିଛି, ମୁଁ ଆଉ ତାଙ୍କୁ ଦଉନି ନା କ'ଣ? ସ୍କୁଲ ଛୁଆ ବାହାରିଲ ନା କ'ଣ ତମେ?
ହଁ, ସ୍କୁଲ ବାହାରିଲି।
ଚାଲ, ମୋର ବି ସରିଲା। ଆମେ ଖାଲି ମୁଁ ମୋର ସ୍ପେକ୍ଟା ଲଗେଇ ଦିଏ ଟିକେ। ହୋଟେଲରୁ ଏବେ ବାହାରୁଛୁ ଆମେ, ଏବେ ଯିବୁ ଆମର ବ୍ରେକଫାଷ୍ଟଟା ହେବ, ତାପରେ ଯାହା। ମୋ ହ୍ୟାଟ୍ଟା, ହଁ, ମୋର ବ୍ଲାକ୍ ବ୍ୟାଗ୍, ଏଇ ବ୍ୟାଗ୍, ଏସବୁ ମୋ ସାନ ଭଉଣୀର କାର୍ଯ୍ୟକଳାପ, ସେ ମୋତେ ସବୁ ବତେଇ ଦେଇଛି, ଆ ସାଙ୍ଗରେ ଏଇଟା ପିନ୍ଧିବୁ, ଆ ସାଙ୍ଗରେ ଏଇଟା। ଚାଲ ଚାଲ ଚାଲ, ଆଉ not ଡେରି।
Room card.
ତମ ପାଖରେ ଥିବ।
ଲୋକ ଆସିଲେ ନା ଆସିନାହାନ୍ତି? ନା, ଇଏ ତ ଆଉ କାହାନ୍ତି?
ସମସ୍ତେ ଖାଇ ପିଇ ସାରିଲେଣି, ଆମେ ପଛରେ ନା ଆସିନାହାନ୍ତି ଅଧା। ହଁ, ତମେ ନେଇ ଆସ ତମର। ଦେଖନ୍ତୁ କେତେ ଭେରାଇଟିର ଏଠି ଥୁଆ ହେଇଛି ବ୍ରେକଫାଷ୍ଟ ଆମର। ସବୁର ନାଁ ଗୁଡ଼ାକ ଲେଖା ହେଇଛି, ପଢ଼ି ପଢ଼ିକି ନେବେ। ଫ୍ରୁଟ୍ସ ଗୁଡ଼ା କେମିତି ସଜା ହେଇକି ଥୁଆ ହେଇଛି। ଏଇଟା ପାଇନାପଲ୍, ଏଇଟା ୱାଟରମେଲନ୍, ଏଇଟା ହେଉଛି ଅରେଞ୍ଜ, ଏଇଟା ହେଉଛି ଖାଲି ମେଲନ୍। ସଜେଇକି ରଖିଛନ୍ତି ପୁରା। ଏଠି ସବୁ ଭେଜିଟେବଲ୍ ସାଲାଡ଼ ବନେଇକି ଆପଣମାନେ ଖାଇପାରିବେ। ଏଇଟା ହେଉଛି ସଲଗମ ବୋଧେ। ସେଇଟା ସଲଗମ, ଏଇଟା ପାଳଙ୍ଗ, ବିଟ୍, ଗାଜର, କାକୁଡ଼ି, ଟମାଟୋ, ଦହି ସବୁ ରେଡ଼ି ହେଇ ଥୁଆ ହେଇଛି ସବୁ। କେକ୍ସ। ସାର୍, ଆପଣଙ୍କର କ'ଣ ଅଛି ପ୍ଲେଟ୍ରେ?
ପାଓ ଭାଜି।
ଆଜି ପାଓଭାଜି ହେଇଛି? ଆରେ ବାह, କାଲି ଉପମା ହେଇଥିଲା, ଆଜି ପାଓଭାଜି। ଆଉ ଚିକେନ୍ ସସେସ୍।
ଚିକେନ ସସେସ୍।
ଏ ଆଜି ମୁଁ ଖାଇପାରିବି ଚିକେନ୍ ସସେସ୍।
ତୁ ସେମିତି ଫଟୋ କରି କରିକା ତୋ ଟାଇମ୍ ଯିବ, ଯା ଜଲ୍ଦି ଖାଇଦେ। ଚିକେନ ଷ୍ଟୁ ୱିଥ୍ ଭେଜିଟେବୁଲ।
ଏଇଟା କ'ଣ ସବୁ ଦେଖିଲ?
ମଦାମାସ ଫଲ୍, ମଦାମାସ। ଏ ଭାଇ ଯୋଉଟା।
ରାଜମା, ରାଜମା। ଏଇଟା ଆଳୁ। Yes, ଆଳୁ।
ଆଳୁଗୁଡ଼ା କିଏ ଖାଇବ ସକାଳୁ?
ତମେ ଖାଇବ। କାଲି ଫ୍ରାଇଡ୍ ରାଇସ୍ ଖାଇଥିଲି ମୁଁ ସକାଳେ, ବ୍ରେକଫାଷ୍ଟ ଫ୍ରାଇଡ୍ ରାଇସ୍। ବସ୍ ଆସିଗଲା, ସବୁ ବସ୍ରେ ଚଢ଼ିଗଲୁ। ଚଢ଼ିଯାଅ, ଫଟାଫଟ ଚଢ଼ିଯାଅ। ମୋ ପାଇଁ ଗୋଟେ ସିଟ୍ ଫାଙ୍କା ରଖି ଆଉ ସବୁ ବସିଯାଅ।
କହିଥିଲା ହ୍ୟାଟ୍ ନ ପିନ୍ଧିକି ଆସିଲେ ଫେଣଟି ବାହାରିଯିବ। ଝାଳରେ ତ ଗରମ।
ତ ମନେ ମନେ ନାଇଁ, ଆମର ଫିଲ୍ଡରେ କାମ କରିବା ଅଭ୍ୟାସ ଅଛି। ତମେ ଏସିରେ ଶୋଇବା ଲୋକ, ଆମର ଗରମ ହେଲେ ବି ଆମେ ଚଳିଯିବୁ। ତମେ ଏସି ଡିସିରେ ରହିବା ଲୋକ।
ଏସି କ'ଣ ଡିସି ଗାଡ଼ି। ଏଥର ଗଲେ ଡିସିଟା ଲଗେଇଦେବା। ମୁଁ ଡିସିରେ ଏଥର ଶୋଇବି।
देंगे, ठीक है। ओके, सो अभी प्लान ऐसा है कि अभी वैसे हमारा प्लान है अपना गोल्ड सूक, ओके। अगर टाइम पे रहोगे, सब चीज होता है, ठीक है।
ଏବେ ଆମେ ଓହ୍ଲେଇ ପଡ଼ିଲୁଣି। ଓହ୍ଲେଇକି ଯାଉଛୁ ଗୋଟେ ମାର୍କେଟ। ସେ ମାର୍କେଟରେ କେବଳ 1 ଦେହରାମଠୁ ଆରମ୍ଭ କରି 20 ଦେହରାମ ଭିତରେ ସବୁ ପ୍ରାଇସ୍ର ଜିନିଷ ଅଛି। କ'ଣ ଅଛି?
ସବୁ ସାଇଜ୍ ମିଳିଯିବ।
ସବୁ ସାଇଜ୍ର ନୁହଁ, ସବୁ ପ୍ରାଇସ୍। ମାନେ ଆମର ଯେମିତି 1ରୁ 1 ଦେହରାମରୁ 20 ଦେହରାମ କହିଲା।
20 ଦିରହାମ।
ଦିରାମ। ଆମର 1 ଦେହରାମ 20, ଆମ କରେନ୍ସିରେ, ଇଣ୍ଡିଆନ୍ କରେନ୍ସିରେ 23, 23 ଟଙ୍କା ଗୋଟେ ଦେହରାମ। ତ 23 ଟଙ୍କାରୁ ଆରମ୍ଭ କରିକି ଥିବ 20 ଦେହରାମ ପର୍ଯ୍ୟନ୍ତ। କ'ଣ ମିଳିବ ଏଇ ଖଜୁରୀ ମଜୁରୀ ଇଏ ସବୁ। ଦେଖି ଯାଇକି ଖୋଜେ କ'ଣ ଅଛି। ଚାଲି ଚାଲିକି ଆମେ ଯାଉଛୁ, ବସ୍ ଓହ୍ଲେଇ ପଡ଼ିଲୁ। ଖରା ତ ଇଲୋ ବୋପା, ଏଠି ମାରିଦେବ ମଣିଷ। ଏଇଟା ହେଉଛି ସେଇଟା ଇଭିସୁ ନା ବଢ଼ିଆ। ଇଏ କ'ଣ ସବୁ ମାଳି, ଆକୁ ସବୁ କିଏ ପିନ୍ଧେ? ଘଣ୍ଟା ମିଳୁଛି, ଭେରାଇଟି ଘଣ୍ଟା, କ୍ଲଚର।
ଆଚ୍ଛା, ଇଏ ଅନିଲ, ଇଏ ନେଲ କି?
କୋଉଟା କହିଲ?
ଟୋଟ୍ ବ୍ୟାଗ୍ ନେଲ?
ଟୋଟ୍ ବ୍ୟାଗ୍ କ'ଣ, ଏ ଯୋଉ ବାହାର ଟଙ୍କା ହେଇଥିଲା?
ହଁ।
ନା, ତାକୁ ନେଇନି।
ଏଥିରୁ ନେଲ କି ବ୍ୟାଗ୍?
କିଛି ନେଇନି। ସପିଂ ଆମର ସରିଲା ଏବେ। ଆଉ ଏବେ କୁଆଡ଼େ ଯାଉଛେ? ଗୋଲ୍ଡ।
ଗୋଲ୍ଡ।
ଗୋଲ୍ଡ। ଆମେ ଗୋଲ୍ଡ କିଣିବୁନି, ଖାଲି ଦେଖିବୁ। ଏବେ ବାହାରିଲୁ ଗୋଲ୍ଡ ମାର୍କେଟକୁ। କୋଉ ପଟେ ଯିବା? ସେଟା ତ ମାଲାବାର।
ଏ ମାଲାବାର ଏଇଠି ଅଛି।
ତୁ ତ ବୁଲେଇ ସେଇପଟେ ତ ଆସିଥିଲା, ପୁଣି କ'ଣ ବୁଲେଇ ଜାଣି?
ମାଲାବାର ଦି ତିନିଟା ଦୋକାନ ଅଛି।
ଆଚ୍ଛା, ଆମେ ସେଇଟା ଯୋଉ ଦେଖିଲୁ, ସେଟା ସେପଟେ ରହିଗଲା।
ଆରେ, ଏଠି ବି ଦୋକାନ ଅଛି ନା। ଏ ତ ମାଲାବାର ପଡ଼ିଛି, ମୁଁ ଆଉ କୁଆଡ଼େ ଯିବାର ନାହିଁ।
ହଉ। ଯାହାର ସୁନା ଦରକାର ଅଛି ଦୁବାଇରୁ, ମୋ ଆକାଉଣ୍ଟରେ ପଇସା ପକାଅ, ହେଲା? ପଇସା ପକାଅ, ତମର ଅଧା ମୋର ଅଧା। ମୋ ଭିଉଅର୍ସ ମାନଙ୍କୁ କହୁଛି, ଯାହାର ଏଠୁ ପୁରା ତାଜା ତାଜା ଗୋଲ୍ଡ ଦରକାର ଅଛି, ମୋ ଆକାଉଣ୍ଟକୁ ପଇସା ପଠାଅ। ଯଦି କହିବ, ଆକାଉଣ୍ଟ ନମ୍ବର ଦେଇଦେବି।
ଜମା ପକାଉନି, ଖାଇଦେବ ସେ।
ଆରେ, ଖାଇଦେବି କ'ଣ? କହିନି ପରା, ଅଧା ତାଙ୍କର ଅଧା ମୋର। ଆଉ କ'ଣ ଏତେ ବାଟ ଏତେ ବାଟରୁ ମୁଁ ବୋହିକି ନେଇକି ଯିବି, ମୋର କିଛି ନାହିଁ କମିଶନ।
ଆସ, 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 ଜଲ୍ଦି,
ଚାଲ ଚାଲ, ପାରି ପାରି ଭାଗ। ଆଙ୍କର ଏଠି ଟ୍ରାଫିକ୍ କ୍ରସ୍ କରିବାକୁ ହେଲେ ଦୌଡ଼ିବାକୁ ପଡ଼େ, ନହେଲେ ଚଟୁଣି ହେଇଯିବା। ଆମ ଗ୍ରୁପର ସବୁ ଲୋକ ଏଇଠି। ଇଏ ତ କୁଣ୍ଡା କୁଣ୍ଡି ହବାର ବ୍ୟସ୍ତ।
ଆଜି କଣ ହବ ଏଇଠି?
କ'ଣ ହବ? କିଛି ହବ।
पहले भी देख लीजिए ना।
हाँ।
हेलो सर, आप बाहर आइए पहले।
ହଁ, ଯିବା।
Meeting point. କେତେ ଦେଖନ୍ତୁ, ଏଇ ବାଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କାହାର ଯଦି କିଛି ପସନ୍ଦ ହେଉଛି, ମୋ ଆକାଉଣ୍ଟରେ ପଇସା ପକାଅ। ଇଏ ହେଉଛି ଗୋଲ୍ଡ, ଗୋଲ୍ଡ, ଚକାଚକ ଗୋଲ୍ଡ ପୁରା। ମୁଁ ଏଇଠି ରହିକି ବିକ୍ରି ଫିକ୍ରି କଲେ ହୁଅନ୍ତା। ମୁଦି ଗୁଡ଼ା କେମିତିଆ ହେଇଛି। କାହାର ଝିଅ ବାହାଘର ଅଛି, ପୁଅ ବାହାଘର ଅଛି, ଦେଖ, ସୁନା ନେବ। ଏପଟେ ବଢ଼ିଆ ହେଇଛି, ଏଇପଟେ ଚଏସ୍ ହେବ। ଦେଖିଲ କେମିତିଆ ହେଇଛି। ଆମ ଗାଁର ତାନିସ୍କୁ କାଟିଦେବ ଟି। ଏଇଟା ବଢ଼ିଆ ହେଇଛି। ମୁଁ ତ ଏଠି କ୍ୟାମେରା ବାଟେ ଆପଣଙ୍କୁ ଦେଖାଉଛି, ଆପଣମାନଙ୍କୁ କେମିତି ଦେଖାହେଉଛି ମୁଁ କହିପାରିବିନି, କିନ୍ତୁ ଏଇଠି ଗୋଟେ ହାର ଅଛି, ଦେଖିଲେ? ଏଇ ଦୁଇଟା ଯାକ ହାରକୁ ଦେଖନ୍ତୁ। ହାର କାନର ସବୁ ଜବରଦସ୍ତ ଅଛି। କେଉଁ ହାରଟା ନେବେ? ଆକାଉଣ୍ଟକୁ ପଇସା ପଠାନ୍ତୁ ଜଲ୍ଦି ଜଲ୍ଦି। ଟିକିଏ ତମେ କିଣିବନି? କ'ଣ ନବ ମାନେ? ଛୋଟ ଛୋଟ କ'ଣ ନେଇକି ଦେଖାଯିବ।
ମୁଁ ବିଶ୍ୱାସ କରିବି ନା, ଗୋଲ୍ଡ ସବୁ କରି ରଖିଛି।
ତାଙ୍କର ଗୋଲ୍ଡ ବହୁତ ଅଛି, ତାଙ୍କ ଘରେ ଡାକୁଛି ପସ।
ପର୍ସନାଲ ଲାଇଫ ନ ଲଗେଇବା ପାଇଁ।
କିଛି ତ ଲଗେଇନୁ, ମୁଁ ବି କିଛି ପିନ୍ଧିନି। ଭଲ ଅଛି କଲେକ୍ସନ୍। ବହୁତ ଡିଜାଇନ୍ ଭଲ ନାହିଁ, ଡିଜାଇନ୍ ତ ମାନେ ଏକ ସେ ବଢ଼କର ଏକ ଅଛି। କହିଲେ ଏଠି ଖାଲି ନିଦା ସୁନା ମିଳେ, ଡିଜାଇନ୍ ଭଲ ନଥାଏ। ଡିଜାଇନ୍ ମାନେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଡିଜାଇନ୍। ଆମର ସେଠି ଡିଜାଇନ୍ ପଛେ ଭଲ ଲାଗେନି, ଏଠିକା ଡିଜାଇନ୍ କେତେ ଭଲ ଲାଗୁଛି। ଭଲ ଅଛି, ବହୁତ ଭଲ ଅଛି ଡିଜାଇନ୍। ଛୋଟ କ'ଣ ବଡ଼ କ'ଣ, ସବୁ ଜିନିଷ ବଢ଼ିଆ ଅଛି। ତ ସବୁ ହେଇଛି ଏଠି। ଲାଇଟ୍ ଗୁଡ଼ା ଧପ ଧପ ହେଉଛି, ବୁଝିଲ? ହଉନି ଯେଉଁ ଲାଇଟ୍ଟା ଚାଲୁନି। ବଢ଼ିଆ ଅଛି। କ'ଣ ଡିଜାଇନ୍?
ପେଣ୍ଡେଣ୍ଟ ସେଟ୍ ଯୋଉ ଛୋଟ ଛୋଟ।
ପେଣ୍ଡେଣ୍ଟ ଉଠିବ।
ଏଇ ଟାଇପ୍ର ନୁହଁ, ପୁରା ଯୋଉ ଆସୁଛି ଗୋଟେ ବଲ୍ ଟାଇପ୍, ଏଇ ଜାଗା ରହିବ, ପ୍ଲସ୍ ଛୋଟ ପୁରା ଚେନ୍ ଏଇ ଟାଇପ୍ର।
ଛୋଟ ପର୍ଲ ଡିଜାଇନ୍।
ମୁଁ ସେଟା ଡିଜାଇନ୍ ଦେଇକି ଅର୍ଡ଼ର କରିବି। ଏବେ ଯୋଉଟା ପିନ୍ଧୁନା, ଏଇଠି ପୁରା ରହିବ। ଇଏ ପୁରା ଡ୍ରେସ୍ ଫ୍ରେସ୍ ସବୁଥିରେ ଭଲ ଲାଗିବ ସେଇଟା।
Short pendant.
ହଁ।
ସର୍ଟର ଯୋଉ ଏଇଟା ଦେଖିଲ ଏମିତି।
ସର୍ଟ ତାର ଯୋଉ ଲକେଟଟା। ନାଇଁ, ଏତେ ବଡ଼ ବି ନୁହେଁ। ତା ଲକେଟଟା ପୁରା ଏମିତି ଗୋଲ ଟାଇପ୍ର ରହୁଛି, ପୁରା ବୁଲିଲା ଭଳିଆ। ମୁଁ ରଖିଛି ତାର ଇଏ ବି। ମୁଁ ତାକୁ ଅର୍ଡ଼ର ଦେଇକି ଆଣିବି ଆଉ ତନିଷ୍କ ଫନିଷ୍କ ଗୋଟେ ଲକ୍ଷେ ଟଙ୍କାରେ ଥୁଆ ହେଇଛି ଏପର୍ଯ୍ୟନ୍ତ ମୋ ପାଖରେ କାର୍ଡ଼ କିଣିନି।
କରିନ?
ନା, ତାର ପଳେଇ ବଳିକ ଭାଲିଡେଟ୍ ମୁଁ ଦେଖିବାକୁ ନା। ଇଏ ଆଉ ଗୋଟେ ଲକ୍ଷେ ଟଙ୍କାରେ କରିଥିଲେ, କହିଲେ 2 ଲକ୍ଷ ଆସିବ, କେତେ ଗୋଟେ କରିଦେବୁ କ'ଣ, ସେଇପାଇଁ ଅପେକ୍ଷା କରୁଛି, ସିଏ ଆସୁନି। ଯୋଉ ପଏଣ୍ଟରେ ଯୋଉ ଆସେନି, ଆଉ ଗୋଟେ କରିଥିଲେ କାର୍ଡ଼, ସିଏ ଏପର୍ଯ୍ୟନ୍ତ ଆସିନି। ମୁଁ ଦେଖେ, ଯଦି ଅପେକ୍ଷା କରି କିଣିଦେବି। ଦିଅ ମାଉସୀ।
କିଛି ପସନ୍ଦ ହେଉଛି?
ପସନ୍ଦ ହଉଛି।
ହେଉଛି, ନବ କେତେଟା ତାହେଲେ? କିଣିବେ କୋଉଟା? ଇୟରିଂ ନା ଖାଲି finger ring? Finger ring diamond ବହୁତ ସୁନ୍ଦର ସୁନ୍ଦର ଥୁଆ ହେଇଛି।
यहाँ का गोल्ड और इंडिया में मालाबार के अलग।
ନା, ଏମିତି ଖାଲିରେ ହବ, ଏଇ ସାଇଡ଼ଟା ହଉଛି।
ଦୁବାଇରେ ପୁରା ଆମ ଆଗଠୁ ଆରମ୍ଭ କରି ପଛ ପର୍ଯ୍ୟନ୍ତ ଯେତେଟା ଦୋକାନ ଦେଖିବେ, ଏଇ ସବୁ ଯାକ ହେଉଛି ଏଇ ଏରିଆରେ ସବୁ ଯାକ ସୁନା ଦୋକାନ। ଏଠି ଯେତିକି ଦେଖାହେଉଛି ସବୁ ଯାକ ସୁନା ଦୋକାନ, ସବୁ ଯାକ ସୁନା ଦୋକାନ, ଭେରାଇଟି ମାଲ୍ସ। ଏମିତି ଚାଲି ଚାଲିକି ଖୋଜି ଖୋଜିକି ବୁଲିବେ କେଉଁଠି ଅଛି ଆପଣଙ୍କର ମନ ପସନ୍ଦର ସୁନା। ପୁରା ଡିଜାଇନ୍ ଜବରଦସ୍ତ ଡିଜାଇନ୍, ମାନେ କହିହେବନି। ଆଉ ମେକିଂ ଚାର୍ଜେସ୍ ବି ଫୁଲ୍ ରେଟ୍ରେ ନେଉଛନ୍ତି, ପ୍ରାଇସ୍ ବି ବହୁତ ହାଇ ଅଛି।
ହାରର ଡିଜାଇନ୍ ତ ମୁଁ ଆପଣଙ୍କୁ କହିପାରିବିନି। ଆପଣମାନେ ଦେଖିନେବେ ଯଦି ମୋର ଗୋଟାଏ ଦିନ ଖାଲି ଏମିତି ଆପଣଙ୍କୁ ଡିଜାଇନ୍ ଦେଖିବାରେ ଯିବ। ମୋ କ୍ୟାମେରାରେ କ'ଣ ଉଠୁଛି ମୁଁ ଜାଣିନି। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ଆମ ଓଡ଼ିଶାରେ ହଉ କି ଆମ ଇଣ୍ଡିଆରେ ହଉ, ଏମିତିଆ ଡିଜାଇନ୍ ମୁଁ ଦେଖିନଥିଲି, ଏତେ ଭେରାଇଟି ଡିଜାଇନ୍। ଆଉ କ'ଣ କୁହନ୍ତି, ଆମ ଓଡ଼ିଶାଟା ଟ୍ରାଡ଼ିସନାଲ୍, ମାନେ ଆମ ଇଣ୍ଡିଆଟା ଟ୍ରାଡ଼ିସନାଲ୍। ଟ୍ରାଡ଼ିସନାଲ୍ ତ ଏମାନେ ଭର୍ତ୍ତି ହେଇକି ଅଛନ୍ତି। ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ ସେପଟକୁ, ନାଇଁ?
ଜୟଲୁକାସକୁ ଯିବା ସେଠି।
ହଁ, ଏପଟେ ପାସ୍ କଲେ ତ ସେପଟକୁ ଯିବ ନା ଜୟଲୁକାସ। ଆମ ଓଡ଼ିଶାରେ ବି ତ ଅଛି। ୱେଟ୍, ୱେଟ୍, ଏମାନେ ଏବିକା ଗାଡ଼ି ୱେଟ୍ କର, ମାନେ ରଖିଲେ। ଆମେ ଏବିକା ରାସ୍ତା ପାରି ହେଉଛୁ। ଦେଖନ୍ତୁ। ଖରା ବି ଏଠି ଜୋର ହେଉଛି। ସୁନା ଯେମିତି ଚିକ୍ ଚିକ୍ ମାରୁଛି, ଖରା ବି ସେମିତି ଚିକ୍ ଚିକ୍ ମାରୁଛି। ଇଏ ସବୁ ହାର ନା କ'ଣ? ହାର, କାନର, ବାବା। ସବୁ ସୁନା। ଏ ଜାଗାକୁ ଖାଲି ସୁନା ପ୍ରେମୀମାନେ ଆସିବେ, କିଣିବେ। କିଣ ନ କିଣ, ଦେଖିକି ଯାଅ। ଭେରାଇଟି ତଳେ ବି ଅଛି, ଡିଜାଇନ୍ ଭର୍ତ୍ତି। ତ ମୁଁ ଆସିକି ପହଞ୍ଚି ଯାଇଛି ଦୁବାଇର ଗୋଟେ ବହୁତ ହି ବଢ଼ିଆ ଜାଗାରେ। ଏଇଟା କିଛି ମଲ୍ ନୁହେଁ, ଏଇଟା ଗୋଟେ ଛୋଟ ମାର୍କେଟଟେ। କିନ୍ତୁ ଏଠି ଅବାୟା ବହୁତ ବଢ଼ିଆ ବଢ଼ିଆ ଏଠି ଥୁଆ ହେଇଛି। ଆଉ ମୋର ଫେଭରେଟ୍ ହେଉଛି କାଫତାନ, ଯେଉଁଟାକି ମୋ ସାନ ଭଉଣୀ ବି କହିଥିଲା, ତୁ ଯାହା ଯୁଆଡ଼େ ଯାଉଛୁ ଯା, କାଫତାନ ଖୋଜିକି ନେଇକି ଆସିବୁ। ତ ସମସ୍ତେ ସେମାନେ ସେ ଗୋଲ୍ଡରେ ମାର୍କେଟରେ ବୁଲୁଛନ୍ତି, ମୁଁ ଏଠି କାଫତାନ ଦେଖିବାକୁ ଆସିଛି। ଆଉ ଏଠୁ ମୁଁ ତିନିଟା କାଫତାନ ନେଇସାରିଛି। କ'ଣ ନେଇଛି, କେମିତିଆ ନେଇଛି, ସେଟା ମୋ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଏବିକା ଦେଖେଇ ପାରିବିନି, କାରଣ ମୋର ଡେରି ହେଲାଣି। ତ ଏଠି ଅଲ୍ଲିଙ୍କ ଠାରୁ ମୁଁ ନେଇଛି। ଅଲ୍ଲି ବହୁତ ହି ରିଜନେବଲ୍ ପ୍ରାଇସ୍ରେ ମୋତେ ବହୁତ ବଢ଼ିଆ ଜିନିଷ ଦେଇଛନ୍ତି। ସେ ମୋତେ ଭାବିଥିଲେ ମୁଁ ପାକିସ୍ତାନୀ, କିନ୍ତୁ ମୁଁ ପାକିସ୍ତାନୀ ନୁହଁ, ମୁଁ ହେଉଛି ଇଣ୍ଡିଆନ୍। ତ ମୁଁ କହିଲି, ଭାଇ ଭାଇ, ଆମେ ପୁରାପୁରି କିଛି ବ୍ୟସ୍ତ ହେବାର ନାହିଁ। ତ ସେ ମୋତେ ବଢ଼ିଆ ପ୍ରାଇସ୍ରେ ଦେଇଛନ୍ତି। ମୁଁ ଗୋଟେ ବ୍ଲାକ୍ କଲର୍ ନେଇଛି, ଗୋଟେ ହ୍ୱାଇଟ୍ କଲର୍ ନେଇଛି, ଗୋଟେ ରେଡ଼୍ କଲର୍ ନେଇଛି। ମୋ ସାନ ଭଉଣୀର ଯେଉଁଟା ପସନ୍ଦ ହେବ ସେ ନେବ, ମୋର ଯେଉଁଟା ପସନ୍ଦ ହେବ ମୁଁ ନେବି। ଆଉ ମୁଁ ଫଟୋ ବି ତା ଦେହରେ ଉଠେଇଛି ପିନ୍ଧିକି। ମୁଁ ଯଦି ହେବ ବ୍ଲଗ୍ର ଏଣ୍ଡ ବେଳକୁ ଆପଣମାନଙ୍କ ସହିତ ସେ ଡ୍ରେସ୍ର ଫଟୋ ଦେବି। ତ ଏବେ ଯିବା। तो आप अभी हम चले। मैं उड़िया में बात कर रही हूँ, आपको समझ में नहीं आ रहा होगा। ମୁଁ ବ୍ଲଗ୍ ବନାଉଛି, ସେ କିଛି ବୁଝିପାରୁନାହାନ୍ତି ମୁଁ କ'ଣ କହୁଛି। ତ ସେ ଖାଲି ହିନ୍ଦୀ ବୁଝୁଛନ୍ତି। ସେ ଭାବିଲେ କି ମୁଁ ଉର୍ଦ୍ଦୁ ତାଙ୍କୁ ଭଲ ଲାଗୁଛି ମୋ ଲାଙ୍ଗୁଏଜଟା।
फोटो भेजूंगा तो एक फोटो भी।
जी, sure.
Take the other side. All right, this okay. Yeah, just like that.
ଦେଖ ମିରରରେ।
ये वाइट कपड़ा भी पहन।
व्हाइट में भी है।
है, हाँ, अभी पहन के बाहर जा मुश्किल नहीं, बाहर जाने ये क्या है, सब लोग पहनता है।
फोटो। हाँ, सब पहनते हैं।
नहीं, ये जो ड्रेस बोल रहे हैं, नहीं, मैं नहीं पहनना हूँ।
ଜାଣିପାରିଲ ମୁଣ୍ଡରେ କେମିତି?
हाँ। अच्छा है, बढ़िया है। धूप के लिए अच्छा है।
ହଁ, ଓ ଆସିକି ବସ୍ରେ ବସିଲୁ।
Dolphin show.
All ହବିବି ବସିଛନ୍ତି ସାଇଡ୍।
Dolphin show.
କ'ଣ ଅଲ୍ ହବିବି?
All हबीबी।
ଆଉ ଟିକେ ପରେ ନମାଜ ପଢ଼ା ହବ, ଟିକେ ପଢ଼ିବ ହେଲା, ପଢ଼ି ଆସିବ ଟିକେ।
ଗରମ ହେଲାଣି ଏବେ।
ଗରମ ହଉ। ମୁଁ ଆଣିଛି କଫତାନ, ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବିକା ଏ ଗାଡ଼ି ଭିତରେ ଦେଖେଇବି, ପରେ ଦେଖେଇବି। ଛୁଆଙ୍କର ଦୁଇଟା ଡ୍ରୋନ୍ କିଣିଲି। ସେ କହିଥିଲା ଡ୍ରୋନ୍, ରିସୁ କହିଥିଲା ମୋର ଗୋଟେ ଡ୍ରୋନ୍ ଦରକାର, ତାର ଗୋଟେ, ଅଂଶର ଗୋଟେ ଡ୍ରୋନ୍। ଆଉ ୱେୟାରଲେସ୍ର ଯେଉଁ ହେଡ଼ଫୋନ୍ ଆସୁଛି, ସେଥିରୁ ଦୁଇଟା କିଣିଲି, ରିସୁର ଗୋଟେ, ଅଂଶୁର ଗୋଟେ। ଆଉ ଦୁଇଟା ତା ପାପା ବି ଆଉ ଦୁଇଟା ଆଣିଛନ୍ତି। ସେଇଟା କ'ଣ ଗୋଟେ ରିମୋଟ୍ କାର୍ ଭଳିଆ ନା, ସେଇଟା କି ଗାଡ଼ି ସେଇଟା? ଏଡ଼େ ମୋଟା ମୋଟା ଚକ ଲାଗିଛି, ଏ ସଫାରି ଗାଡ଼ି। ସେ ରିମୋଟ୍ରେ ଚାଲିବ, ରିମୋଟ୍ କାର୍ ଦୁଇଟା। ଛୁଆ ଗୁଡ଼ାକୁ ଛାଡ଼ିକି ଆସିଛୁ ତ, ଯାହା ହଉ ପଛେ ସେମାନଙ୍କ ପାଇଁ ନେଇଯିବୁ। ଆଉ କିଛି ଖଜୁରୀ କିଣିଛୁ, ଆଉ ଖଜୁରୀ, ଚକୋଲେଟ୍ ଏଇଆ ସବୁ, ଆଉ କିଛି ନାହିଁ। କାଲି ଆମେ ଯେଉଁଠି ଲଞ୍ଚ କରିଥିଲୁ ଖରାବେଳେ, ସେଇ ଜାଗାକୁ ଆସିଛୁ, ଆଜି ଲଞ୍ଚ କରିବୁ। ସେମ୍ ଲଞ୍ଚରେ କ'ଣ ଅଛି ଜାଣିନି, ଦେଖେ। ଖରାରେ ଦୌଡ଼ିକିରି ଅବସ୍ଥା 12 ବାଜିଗଲାଣି, ଆଉ ଖାଇବାକୁ ବି ଇଚ୍ଛା ହେଉନି।
ଓଡ଼ିଆ ନା।
ଏଇଟା କି ମାଛ ଆଜି ଦେଇଛନ୍ତି?
ଏ ବାଘ ମାଛ ନୁହଁ।
ତମେ ଖାଇଛ? ମାଛ ଅଛି, ମୁଁ ଚିକେନ୍ ଆଣିଛି, ଆଉ ସେ କିଛି ବି ଆଣିଲିନି, ଖାଲି ଗୋଟେ ମାଛ କ'ଣ ଦେଖିଲି, ଏତିକି ନେଇକି ଆସିଲି।
ଜଳଙ୍ଗ ମାଛ ଦେଇଛନ୍ତି।
ଜଳଙ୍ଗ ମାଛ ବି ନୁହଁ, ଏମିତି ଗୋଟେ କ'ଣ ଭେରାଇଟି ମାଛ ଗୋଟେ ଦେଖାଯାଉଛି। କେମିତିଆ ମାଛ ଦେଖୁନ।
ହୁଁ, ଭଲ ଲାଗୁନି।
ଭଲ ଲାଗୁନି ମାଛ? ବାନ୍ତି ଫାନ୍ତି କରିଦେବି, ମୁଁ ଖାଇବିନି। ଲଞ୍ଚ ବହୁତ କଦର୍ଯ୍ୟ ଲଞ୍ଚ ଥିଲା ଆଜି। ମାଛ ଦେଇଥିଲେ, ଯେଉଁ ଗନ୍ଧିଆ ମାଛ ସିଝେଇକି ବୋଧେ ତାକୁ ତରକାରୀ କରିଦେଇଛନ୍ତି, ଭାରି ବିରକ୍ତି ଲାଗିଲା। ମାଛ ପସନ୍ଦ ହେଲାନି, ଚିକେନ୍ ତରକାରୀ ବି ଭଲ ଲାଗିଲାନି। କାମ ଚଳେଇବା ପାଇଁ ଅଳ୍ପ ଅଳ୍ପ ଖାଇଦେଲି। ଯାହା ନେଇଥିଲି ପ୍ଲେଟ୍ଟା ସବୁ ଖାଇପାରିଲିନି, ମାଛ ପୁରା ଫୋପାଡ଼ିଲି। ଏବେ ଆମେ ଯିବୁ ହୋଟେଲକୁ, ହୋଟେଲରେ ଯାଇ ଗୋଟେ ରେଷ୍ଟ। ଏବେ ଆମେ ବାହାରିଲୁ ସଫାରିରେ। ଆମେ ଏବିକା କାରରେ ଅଛୁ।
बराबर।
वीडियो बना रहे हैं, बात नहीं कर रहे। ତମେ ବାନ୍ତି କରିବ?
ମୁଁ ତ ବାନ୍ତି କରିବା ଲୋକ, ପଛରେ ବସିଲେ ବାନ୍ତି କରିବି ନିଶ୍ଚିତ, ଗ୍ୟାରେଣ୍ଟି।
ଆଗରେ?
आप है ना, आप न्यूज़पेपर बिछा के बैठे, आपको उल्टी नहीं होगा।
କିଛି नहीं, न्यूज़ पेपर से बात नहीं है।
नहीं, सही में।
नहीं, मैं ड्राइव करता हूँ, हिली रोड में ड्राइव करता हूँ, लेकिन पीछे अगर मैं बैठ जाता हूँ ना, मुझे चक्कर बहुत आता है।
नहीं, पीछे नहीं है।
ଆମେ ଏଇ ଗାଡ଼ିରେ ଆସିଥିଲୁ ଯିବା। ଟିକେ ଗାଡ଼ି ଜବରଦସ୍ତ। ହଁ, ଏଇଟା କୋଉ ଗାଡ଼ି ଥିଲା? ଟୋୟୋଟାର। ଗାଡ଼ି ନା କ'ଣ?
ପଛରେ ଲେଖା ହେଇଥିବ।
SRS। ପଛପଟେ କ'ଣ ଲେଖା ହେଇଛି?
ये एक ट्रिक है, सीखना चाहिए। ठीक है। Thank you भैया।
ହଁ, ସାଉଦି ଆରବର। ଆମେ ଏଇଠି ରହିଯିବୁ, ଆଉ ଯିବୁନି। ଆମେ ଦି ଜଣ ଏ ବାଲିକୁ ଦେଖିକି ତ ମତେ ଇଏ ଲାଗୁଛି।
ଚଲେଇବେନି?
କ'ଣ, ଆକୁ ଆମେ ଚଲେଇ ପାରିବୁନି। କାହିଁ ବେକାର ଯାଇକି ଏଠି। ନା, ମୁଁ ଚଲେଇ ପାରିବିନି। ସ୍କୁଟି ନା, ଏଠି କୋଉଠି ସ୍କୁଟି ଚାଲୁଥିବ?
ନା, ସ୍କୁଟି ଚଲା ଶିଖିଛନ୍ତି?
ହଁ, ସ୍କୁଟି ଶିଖିଛି।
ଏଇଟା ତ ଚଲେଇବେ, କ'ଣ?
ସ୍କୁଟି ଚଲେଇବା ଏ ଯୋଉ କଷ୍ଟ, ଏଇଟା ଚଲେଇବା
ପଡ଼ିବାର ଚାନ୍ସ ନାହିଁ।
ପଡ଼ିବି ଯଦି ମୋ ନାକ ଫାକ, ମୋ ଦାନ୍ତ ଫାନ୍ତ ଭାଙ୍ଗିଯିବ, ଯାହା ଆଗ ଯାଟା ଅଛି। ୟାକୁ ଚଲେଇଲେ ମୁଁ କୋଉଠି ପଡ଼ିବି ମୋର ଠିକଣା ନଥିବ। ମୁଁ କୋଉଠି ୟାକୁ ଚଲେଇ ପାରିବି? କେହି ପଡୁନାହାନ୍ତି ତ, ଖାଲି ଚଲାଉଛନ୍ତି ବାଲିରେ। ଏ ଯୋଉ ଖରା ହଉଛି, ଇଚ୍ଛା ହଉନି। ତମେ ଚଲେଇବ? ଆଗରେ ଚଲେଇ ଆସିଲେ ସିନା। ଚଲେଇବାରେ କ'ଣ ଅଛି, ଖାଲି ଏକ୍ସିଲେଟର ମୋଡ଼ିବ ବୋଧେ। ଆଚ୍ଛା, ବାଲିରେ ଖରା କେମିତିଆ ଦେଖୁନ। ତମେ ଚଲେଇବ, ତମ ପଛରେ ବସିବାକୁ ଆଲାଉ ଅଛି? ଜଣେ ଚଲେଇବ, ତା ପଛରେ ଜଣେ ବସିବ।
Can we write your name inside the bottle with beautiful color of sand in 5 minutes? ଗାଡ଼ି କ'ଣ ହେଲା? ହାୱା କାଢ଼ିଲେ ଯିବ ନାଇଁ? ସଫାରିକି ଯିବା ପାଇଁ ହେଲେ ହାୱା କଢ଼ା ହେବ, ତାପରେ ଯାଇକି ବାଲି ଦେହରେ ସେ ରନିଂ କରିବ ଆଗରେ।
ଆମର ଧଳା ଆଉ।
ହଁ, ବଢ଼ିଆ। ଆମେ କଳା ଘୋଡ଼ାରେ ବସିଛୁ, ଆପଣ ଧଳା ଘୋଡ଼ାରେ ବସିଛନ୍ତି। ଆମର ହିରୋ ଆମ ଇଏର। ଆମ ଟିମ୍ରେ ଏଇନା ଛୋଟିଆଟା ସବୁଠାରୁ ଏଇ। ଆଉ ସବୁ ଆମେ ଆମ ଏଜ୍ ଗ୍ରୁପ୍ର ସବୁ କାଉ କେହି ନାହାନ୍ତି, ସବୁଠୁ ସାନ ଇଏ। ଆଉ ସେ ତିନିଟା ଛୋଟ ଛୋଟ ଝିଅ ଆସିଛନ୍ତି।
ମାନେ ଟୁରିଷ୍ଟ ପଇସା ଦେବେ।
ଆମେ ବସିଗଲୁ ଏବିକା, ଯିବୁ ଏବିକା ସାହାରା ଭିତରକୁ।
ମାନେ ବାନ୍ଧିକି ଇଣ୍ଡିଆକୁ ପଳା, ବୁଝିଲ ନା?
ସିଟ୍ ବେଲ୍ଟ କମ୍ପଲସରି ଅଛି। ଆଉ ଯେଉଁମାନଙ୍କୁ ବାନ୍ତି ହେବ, ସେମାନଙ୍କୁ ପଲିଥିନ୍ ଦିଆହେବ। ବାନ୍ତି ନ କରିବାକୁ କୁହାହେଇଛି। ଯଦି ବାନ୍ତି ଲାଗିଲା, ମୁଣ୍ଡ ବୁଲେଇବାର ଚାନ୍ସ ଥାଏ। भैया, यहाँ से शुरू हुआ? आगे शुरू होगा। अच्छा, ତ ଆସିଗଲା ବାଲି ପୁରା। ଏଗୁଡ଼ା ସବୁ ଆଗକୁ ଆରମ୍ଭ ହେବ। ବାଲି ଅଛି ଗାଡ଼ିରେ, ଖାଲି ପଡ଼ିବ, ଉଠିବ। ଏଇଟାକୁ ଧରିନେବା, ନହେଲେ ଏବେ କି ଜଣା ହଉନି। ଆଗରେ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଖାଲି ଉଡ଼ିବ। ଷ୍ଟାର୍ଟ हो गया। ଷ୍ଟାର୍ଟ ହେଲାନି ନା ଆଉ ବାଲି ଭିତରେ ପଶିଲା ମାନେ ଗାଡ଼ି ଷ୍ଟାର୍ଟ ହେଇଯିବ। ଏଠି ସବୁ ଛିଡ଼ା ହେଲେଣି ଅଧା। ଭାଇ। ଏ ମାଲୋ! ଗାଡ଼ିରୁ ଏବିକା ବାହାର କରିଦେଇଛନ୍ତି। ଗାଡ଼ି ନେଉଛି ରେଷ୍ଟ। ଗାଡ଼ିରେ ସବୁ ଗରମ ହେଇଯାଇଛି। ଗାଡ଼ିର କ'ଣ ହେଲା?
କିଛି ନାହିଁ।
ଆଉ ଏ ଧୂଆଁ ବାହାରୁଛି ନା କ'ଣ?
ଚାଲିଲେ ଧସି ଯାଉଛି।
ହଁ ବା, ଖସି ଯାଉଛି ତଳକୁ। ଚାଲିବ କ'ଣ? ଯେତିକି ପଶିବ ସେତିକି ବାହାରିବ। ମୋର ଗୋଡ଼ ସାରା ପୁରା ବାଲି ହେଇସାରିଲାଣି।
ଗଲେ କଣ୍ଟଟା ଉଠାନ୍ତୁ।
କିଏ ଉଠେଇବ?
ଆ।
କଣ ହାତ ଧରିକି ନବ ଘୋଷାରି ଘୋଷାରିକି? ଆଲୋ ବୋପା, ମୁଁ ତ ପଡ଼ିବି, ତମେ ବି ପଡ଼ିବ। ନା ମ, ଯାଇ ହଉନି ବେକାରଟାରେ କାହିଁ।
ଏମିତି ଚାଲେ, ଏମିତି ଏମିତି ଅଗେଇକିନା, ହଁ।
ଅଗେଇକି ନା, ଇଲୋ ବୋପା।
ଚାଲେ ମ।
ଚାଲିବନି ଦେଖୁଛ, କାଇଁ ଗୋଟେ ଆ ଦେହରେ ହଉନି ମୋ, ଚପଲ ପଶିଗଲାଣି ଭିତରେ।
ଚାଲେ। ହଁ, ଆଉ କେତେ ବାଟ ଯିବା ଏଠିକି?
କେମିତି ସେ ଅଗ ଫଗ କହୁଛି ନା, ମୁଁ ଯାଇପାରିବିନି।
ଆସେ।
ଓହ, ପୁରା ତଳୁ ଉପରକୁ ଆସିଲୁ। ଗୋଡ଼ ଫୋଡ଼ ସବୁ ବାଲି। କାହା ଗୁଡ଼ା ତମ ଫଟୋ ଉଠେଇବାକୁ। ଏବେ ଆମେ ଆସିକି କ୍ୟାମ୍ପରେ ପହଞ୍ଚିଲୁ। ସଫାରି ସରିଲା, ସଫାରି ଆଣିକି ଏଇଟା ହେଉଛି କ୍ୟାମ୍ପଟା, ମୋ ପଛପଟେ ଆପଣ ଦେଖିପାରୁଥିବେ। ଏଇଠି ଆଜି ବେଲି ଡ୍ୟାନ୍ସ ହବ ଏଇଠି ସବୁ।